ଗୋଟିଏ ପଟେ ଟିମ୍ ଇଣ୍ଡିଆର ଟପ୍ ଅର୍ଡର ପୁଣି ଥରେ ପ୍ରଶ୍ନର ସମ୍ମୁଖୀନ। ସଞ୍ଜୁ ସାମସନ ନିଜ ଶେଷ କିଛି ଇନିଂସରେ ଆଶା ଅନୁଯାୟୀ ବଡ଼ ସ୍କୋର କରିପାରୁନଥିବାରୁ ସୋସିଆଲ ମିଡିଆରେ ଆଲୋଚନା ତୀବ୍ର ହେଉଛି। ଆଉ ସେହି ସମୟରେ ସୋସିଆଲ ମିଡିଆରେ ଏହି 15 ବର୍ଷୀୟ ଯୁବ ବ୍ୟାଟରଙ୍କ ନାମ ସବୁଠି ଶୁଣିବାକୁ ମିଳୁଛି। ସେ ହେଲେ ବୈଭବ ସୂର୍ଯ୍ୟବଂଶୀ। କ୍ରିକେଟ ଜଗତରେ ଏବେ ଗୋଟିଏ ପ୍ରଶ୍ନ ଗୁଞ୍ଜରି ଉଠୁଛି, ଯଦି ଅନୁଭବୀ ବ୍ୟାଟରମାନେ ସୁଯୋଗକୁ କାମରେ ଲଗାଇ ପାରୁନାହାନ୍ତି, ତେବେ ଏବେ ବି ଏହି ଯୁବ ପ୍ରତିଭାଙ୍କୁ ସୁଯୋଗ ଦେବାର ସମୟ ଆସିଗଲା? ଏହି ଚର୍ଚ୍ଚା ମଧ୍ୟରେ ରବି ଶାସ୍ତ୍ରୀଙ୍କ ମନ୍ତବ୍ୟ ସମସ୍ତଙ୍କ ନଜର ଆକର୍ଷଣ କରିଛି। ଅନେକ ଫ୍ୟାନ୍ କହୁଛନ୍ତି, ଏବେ ବି ସମୟ ଅଛି, ବୈଭବଙ୍କୁ ଖେଳାଅ। କିନ୍ତୁ ସତରେ କି ଟିମ୍ ଇଣ୍ଡିଆ ଏହି ବଡ଼ ନିଷ୍ପତ୍ତି ନେବ, ନା ପୁଣି ଥରେ ବୈଭବଙ୍କୁ ଅପେକ୍ଷା କରିବାକୁ ପଡ଼ିବ? ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ସଞ୍ଜୁ ସାମସନଙ୍କ ସାମ୍ପ୍ରତିକ ପ୍ରଦର୍ଶନ, ବୈଭବ ସୂର୍ଯ୍ୟବଂଶୀଙ୍କ ଦାବି କେତେ ମଜବୁତ, ରବି ଶାସ୍ତ୍ରୀଙ୍କ ବୟାନର ଅର୍ଥ କ'ଣ ଏବଂ ଶେଷରେ ସେହି ବଡ଼ ଅପଡେଟ୍ ଯାହା ଟିମ୍ ଇଣ୍ଡିଆର ପ୍ଲେଇଂ ଇଲେଭେନକୁ ବଦଳାଇ ଦେଇପାରେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଦର୍ଶକ ବନ୍ଧୁ, ବୈଭବ ସୂର୍ଯ୍ୟବଂଶୀ ଏବେ ଭାରତୀୟ କ୍ରିକେଟର ସବୁଠାରୁ ଆଲୋଚିତ ଯୁବ ନାମଙ୍କ ମଧ୍ୟରୁ ଜଣେ। ତାଙ୍କର ନିର୍ଭୀକ ବ୍ୟାଟିଂ, ଆକ୍ରମଣାତ୍ମକ ମନୋଭାବ ଏବଂ ବଡ଼ ବୋଲରଙ୍କ ବିପକ୍ଷରେ ଆତ୍ମବିଶ୍ୱାସୀ ଖେଳ ତାଙ୍କୁ ଅଲଗା ପରିଚୟ ଦେଇଛି। କିନ୍ତୁ ଏଠାରେ ଏକ ବଡ଼ ପ୍ରଶ୍ନ ରହିଛି, ଏତେ ପ୍ରତିଭା ସତ୍ତ୍ୱେ ତାଙ୍କୁ ଏପର୍ଯ୍ୟନ୍ତ ନିୟମିତ ସୁଯୋଗ କାହିଁକି ମିଳୁନାହିଁ? କେହି କହୁଛନ୍ତି ଟିମ୍ରେ ଜାଗା ନାହିଁ, ଆଉ କେହି କହୁଛନ୍ତି ଏବେ ମଧ୍ୟ ସମୟ ଅଛି, ତାଙ୍କୁ ଧୀରେ ଧୀରେ ପ୍ରସ୍ତୁତ କରାଯାଉ। କିନ୍ତୁ ଏହା ମଧ୍ୟରେ ରବି ଶାସ୍ତ୍ରୀଙ୍କ ନାମକୁ ନେଇ ଆସୁଥିବା ଚର୍ଚ୍ଚା ଫ୍ୟାନ୍ମାନଙ୍କ ଉତ୍ସାହକୁ ଆହୁରି ବଢ଼ାଇ ଦେଇଛି। ରବି ଶାସ୍ତ୍ରୀ ସବୁବେଳେ ଯୁବ ଖେଳାଳିଙ୍କୁ ସମର୍ଥନ କରୁଥିବା ପାଇଁ ଜଣାଶୁଣା। ତାଙ୍କ ମତ ହେଉଛି, ଯେଉଁ ଯୁବ ଖେଳାଳି ମାନସିକ ଭାବେ ପ୍ରସ୍ତୁତ ଏବଂ ଘରୋଇ କ୍ରିକେଟରେ ଭଲ ପ୍ରଦର୍ଶନ କରୁଛନ୍ତି, ସେମାନଙ୍କୁ ସମୟରେ ସୁଯୋଗ ମିଳିବା ଉଚିତ। କିନ୍ତୁ ବନ୍ଧୁମାନେ, ଏହା ସବୁଠାରୁ ବଡ଼ କଥା ନୁହେଁ। ଆଗକୁ ଯାହା ଆସୁଛି ତାହା ଜାଣିଲେ ଆପଣ ମଧ୍ୟ ଭାବିବେ, ବୈଭବଙ୍କୁ ସୁଯୋଗ ମିଳିବା ଉଚିତ କି ନୁହେଁ। ବନ୍ଧୁମାନେ, ଏବେ ଆସନ୍ତୁ ସେହି ପ୍ରଶ୍ନର ଉତ୍ତର ଖୋଜିବା ଯାହା ଆଜି ପ୍ରତ୍ୟେକ କ୍ରିକେଟ ପ୍ରେମୀଙ୍କ ମନରେ ରହିଛି। ସତରେ କି ବୈଭବ ସୂର୍ଯ୍ୟବଂଶୀ ଟିମ୍ ଇଣ୍ଡିଆରେ ସୁଯୋଗ ପାଇବାର ଯୋଗ୍ୟ? ଏହାର ଉତ୍ତର ଜାଣିବା ପାଇଁ ପ୍ରଥମେ ତାଙ୍କ କ୍ରିକେଟ ଯାତ୍ରାକୁ ବୁଝିବା ଦରକାର। ବହୁତ କମ୍ ବୟସରୁ ବୈଭବ ନିଜ ବ୍ୟାଟିଂରେ ସମସ୍ତଙ୍କ ନଜର କାଢ଼ିଛନ୍ତି। ବଡ଼ ବଡ଼ ବୋଲରଙ୍କ ବିପକ୍ଷରେ ନିର୍ଭୀକ ଭାବେ ସଟ୍ ଖେଳିବା, ତାପରେ ଶାନ୍ତ ରହିବା ଏବଂ ଆକ୍ରମଣାତ୍ମକ ମନୋଭାବ, ଏହି ତିନୋଟି ଗୁଣ ତାଙ୍କୁ ଅଲଗା ପରିଚୟ ଦେଇଛି। ଏହି କାରଣରୁ ଫ୍ୟାନ୍ମାନେ କହୁଛନ୍ତି, ଏହି ପିଲାକୁ ଆଉ କେତେ ଅପେକ୍ଷା କରାଯିବ? କିନ୍ତୁ ଏଠାରେ ଆସୁଛି ସବୁଠାରୁ ବଡ଼ ଟୁଇଷ୍ଟ। ଟିମ୍ ଇଣ୍ଡିଆରେ ଜାଗା ମିଳିବା କେବଳ ପ୍ରତିଭା ଉପରେ ନିର୍ଭର କରେନି। ଟିମ୍ କମ୍ବିନେସନ୍, ପ୍ରତିସ୍ପର୍ଦ୍ଧା, ପରିସ୍ଥିତି ଏବଂ ଦୀର୍ଘମିଆଦୀ ଯୋଜନା ମଧ୍ୟରେ ସେତିକି ଗୁରୁତ୍ୱପୂର୍ଣ୍ଣ। ଏବଂ ଏହିଠାରେ ଚୟନକର୍ତ୍ତାମାନଙ୍କ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ରହିଛି। କିନ୍ତୁ ବନ୍ଧୁମାନେ, ଏଠାରେ ଆଉ ଗୋଟିଏ କଥା ଅଛି ଯାହାକୁ ଅନେକ ଅଣଦେଖା କରୁଛନ୍ତି। ଯଦି ଏତେ କମ୍ ବୟସରେ ଜଣେ ଖେଳାଳିଙ୍କୁ ଆନ୍ତର୍ଜାତୀୟ କ୍ରିକେଟରେ ସୁଯୋଗ ଦିଆଯାଏ, ତେବେ ସେହି ଚାପକୁ ସମ୍ଭାଳିବା ମଧ୍ୟ ବଡ଼ ପରୀକ୍ଷା। ତେଣୁ ପ୍ରଶ୍ନ ହେଉଛି, ଏବେ ସୁଯୋଗ ଦେବା ଠିକ୍ ନା ଆଉ କିଛି ସମୟ ଅପେକ୍ଷା ପରେ? ଏହାକୁ ନେଇ ଫ୍ୟାନ୍ମାନଙ୍କ ମତ ମଧ୍ୟ ଦୁଇ ଭାଗରେ ବିଭକ୍ତ। ଜଣେ କହୁଛନ୍ତି, ପ୍ରତିଭାକୁ ଅପେକ୍ଷା କରାଇବା ଉଚିତ ନୁହେଁ। ଅନ୍ୟମାନେ କହୁଛନ୍ତି, ପ୍ରଥମେ ଘରୋଇ ଏବଂ ଏ ଟିମ୍ କ୍ରିକେଟରେ ଆହୁରି ଅଭିଜ୍ଞତା ହେଉ, ତାପରେ ଆନ୍ତର୍ଜାତୀୟ କ୍ରିକେଟ। କିନ୍ତୁ ବନ୍ଧୁମାନେ, ଆଗକୁ ଯାହା କହିବି ତାହା ଜାଣିଲେ ଆପଣ ମଧ୍ୟ କହିବେ, ବୈଭବଙ୍କୁ ନେଇ ଶେଷ ନିଷ୍ପତ୍ତି ଏବେ ସହଜ ନୁହେଁ। ବନ୍ଧୁମାନେ, ଏବେ ଆସନ୍ତୁ ସବୁଠାରୁ ବଡ଼ ପ୍ରଶ୍ନକୁ। ଯଦି ବୈଭବ ସୂର୍ଯ୍ୟବଂଶୀଙ୍କୁ ଏବେ ସୁଯୋଗ ମିଳିଯାଏ, ସେ କ'ଣ ସତରେ ଟିମ୍ ଇଣ୍ଡିଆ ପାଇଁ ମ୍ୟାଚ୍ ୱିନର ହୋଇପାରିବେ? ଏହାର ସଠିକ୍ ଉତ୍ତର ଆଜି କାହା ପାଖରେ ନାହିଁ। କାରଣ ଆନ୍ତର୍ଜାତୀୟ କ୍ରିକେଟର ଚାପ ଘରୋଇ କ୍ରିକେଟ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। କିନ୍ତୁ ଗୋଟିଏ କଥା ନିଶ୍ଚିତ, ଯେଉଁ ଖେଳାଳିଙ୍କ ପାଖରେ ପ୍ରତିଭା, ନିର୍ଭୀକ ମନୋଭାବ ଓ ବଡ଼ ସ୍ୱପ୍ନ ଥାଏ, ସେମାନଙ୍କୁ ଗୋଟିଏ ନା ଗୋଟିଏ ଦିନ ସୁଯୋଗ ନିଶ୍ଚୟ ମିଳେ। ବୈଭବଙ୍କ କାହାଣୀ ମଧ୍ୟ ସେହିପରି। ଏତେ କମ୍ ବୟସରେ ଯେପରି ସେ ନିଜ ଖେଳରେ ସମସ୍ତଙ୍କ ଧ୍ୟାନ ଆକର୍ଷଣ କରିଛନ୍ତି, ତାହା ସାଧାରଣ କଥା ନୁହେଁ। ଏହି କାରଣରୁ ତାଙ୍କୁ ନେଇ ଏତେ ଆଲୋଚନା। କିନ୍ତୁ ଏଠାରେ ଏକ କଥା ଆମେ ଭୁଲିଯିବା ଉଚିତ ନୁହେଁ। ଯୁବ ଖେଳାଳିଙ୍କୁ ଶୀଘ୍ର ସୁଯୋଗ ଦେବା ଯେତେଟା ଜରୁରୀ, ସେତେଟା ଜରୁରୀ ସଠିକ୍ ସମୟରେ ସୁଯୋଗ ଦେବା। ଯଦି ସେ ପ୍ରସ୍ତୁତ ଅଛନ୍ତି, ସୁଯୋଗ ତାଙ୍କ ପାଇଁ ନୂଆ ଅଧ୍ୟାୟ ହେବ। ଯଦି ଆଉ କିଛି ସମୟ ଦରକାର, ତେବେ ତାଙ୍କ ବିକାଶକୁ ସମୟ ଦେବା ମଧ୍ୟ ଦଳର ଦାୟିତ୍ୱ। ତେବେ ବନ୍ଧୁମାନେ, ଆପଣଙ୍କ ମତ କ'ଣ? ବୈଭବ ସୂର୍ଯ୍ୟବଂଶୀଙ୍କୁ ଏବେ ଟିମ୍ ଇଣ୍ଡିଆର ସୁଯୋଗ ମିଳିବା ଉଚିତ ନା ଆଉ କିଛି ସମୟ ଅପେକ୍ଷା କରିବା ଠିକ୍?
ଆପଣଙ୍କ ମତାମତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣଙ୍କୁ ଏଭଳି କ୍ରିକେଟ ବିଶ୍ଳେଷଣ, ଟିମ୍ ଇଣ୍ଡିଆର ଅପଡେଟ୍ ଓ ଯୁବ ଖେଳାଳିଙ୍କ କାହାଣୀ ଭଲ ଲାଗେ, ତେବେ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୁଁ ପୁଣି ଆସିବି ଆଉ ଗୋଟିଏ ଦମଦାର କ୍ରିକେଟ ଅପଡେଟ୍ ସହ। ସେ ପର୍ଯ୍ୟନ୍ତ ନମସ୍କାର।